ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। 8 ବିଭାଗର 11ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଦିଲ୍ଲୀ ସରକାର କିଣିବେ କୋରାପୁଟ ମାଣ୍ଡିଆ। ମଣ୍ଡି ଉଦ୍ଘାଟନ ବେଳେ ସୂଚନା ଦେଲେ ଜିଲ୍ଲାପାଳ। ଚଳିତ ବର୍ଷ କ୍ୱିଣ୍ଟାଲ ପିଛା 4886 ଟଙ୍କା ଦରରେ 2,41,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବ ପ୍ରଶାସନ। ବେଆଇନ କଇଁଛ ଚାଲାଣ ଧରିଲା ନବରଙ୍ଗପୁର ଡାବୁଗାଁ ରେଞ୍ଜ ମୈଦଲପୁର ବନ ବିଭାଗ। ଜୀବନ୍ତ ଅବସ୍ଥାରେ 83 କଇଁଛ ଉଦ୍ଧାର, 2 ଗିରଫ। ବିକ୍ରି ପାଇଁ ବାଇକ୍ରେ ନେଇଯାଉଥିଲେ ଅଭିଯୁକ୍ତ।